ନଜର ପକାଇବା ସେଇ ବଡ଼ ଖବର ଉପରେ। ଭିଜିଲାନ୍ସ ପଞ୍ଝାରେ ମହାକାଳପଡ଼ା ତହସିଲଦାର। କିଣିଲୋ ଗ୍ରାମର ଅନ୍ତର୍ଯାମୀ ସ୍ୱାଇଁଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମହାକାଳପଡ଼ା ତହସିଲଦାର ଶିବ ମଳିକ। ପେଟଛେଲା ରାଜସ୍ୱ ସର୍କଲ ଅନ୍ତର୍ଗତ ଗୋଜାବନ୍ଧ ଗାଁର ପୀତାମ୍ବର ସ୍ୱାଇଁଙ୍କ ବାସଗୃହ ପଥକୁ ପଡ଼ୋଶୀ ଜବରଦଖଲରେ ଅବରୋଧ କରିଥିଲେ। ଏନେଇ ପୀତାମ୍ବରଙ୍କ ପକ୍ଷରୁ କିଛିଦିନ ହେବ ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଆବେଦନ କରିଥିଲେ। ଗୋଜାବନ୍ଧ ଶ୍ୱଶୁର ଘର ପକ୍ଷରୁ ଜ୍ୱାଇଁ ଅନ୍ତର୍ଯାମୀ ସ୍ୱାଇଁ ତହସିଲଦାରରେ ବୁଝାବୁଝି କରୁଥିଲେ। ଏନେଇ ତହସିଲଦାର ଉଚ୍ଛେଦ ପାଇଁ ଅଭିଯୋଗ କରି ପୀତାମ୍ବରଙ୍କଠାରୁ ଟଙ୍କା ଦାବି କରିଥିଲେ। ତଦନୁଯାୟୀ ମଙ୍ଗଳବାର ଯୋଜନା ମୁତାବକ ଅପରାହ୍ନରେ ଅନ୍ତର୍ଯାମୀ ରଙ୍ଗବୋଳା 20,000 ଟଙ୍କା ତହସିଲଦାରଙ୍କୁ କ୍ୱାର୍ଟରରୁ ଦେଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ବାହାରେ ଅପେକ୍ଷାରେ ଥିବା ଭିଜିଲାନ୍ସ ଟିମ୍ ତହସିଲଦାରଙ୍କଠାରୁ ରଙ୍ଗବୋଳା ଲାଞ୍ଚ ଟଙ୍କା ଜବତ କରିବା ସହିତ ଗିରଫ କରିଥିବା ଜଣାପଡ଼ିଛି।